ଜୁହାର ଦର୍ଶକ ବନ୍ଧୁ, ନାଟ୍ୟମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଇଁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଜଣାଉଛେ। ମୁଇଁ ନାଟ୍ୟମହର୍ଷି ଭରତ ଧରୁଆ ଆଇରର କବି ଓ କଳାକାର ଭରତ ଥିନ୍ ଆମେ ଏନ୍ତା ଜଣେ ଗୋଟେ ନାରୀ କବିକେ ଭେଟିଛୁଁ, ଯେନ୍ଟାକି ଆମର୍ ଗହଣରେ ଅଛନ୍। ସେ ଇ ଅଞ୍ଚଳର ଗୋଟେ ନାଁକରା କବି ଅନ୍, ଗୋଟେ ଆଧ୍ୟାତ୍ମିକ କବି ବୋଲି ବୋଇଲେ ବି ଚଲବା। ତାହାକୁ ଆମେ ଚ୍ୟାନେଲ୍ ଥିନ୍ ଆମେ ପାଇଛୁଁ। ଆସୁନ୍, ତାଙ୍କର୍ କବି ଜୀବନ, ତାଙ୍କର୍ ଲେଖା ଜୀବନ ଉପରେ କିଛି ସୁଖ ଦୁଃଖ ହେମା, କଥା ହେମା, ତାଙ୍କର୍ ମୁହଁନୁ ସାହିତ୍ୟ ଚର୍ଚ୍ଚା ଉପରେ ଶୁଣମା, କବିତା ଶୁଣମା, ଆଧ୍ୟାତ୍ମିକ ଭଜନ ଶୁଣମା। ଆସୁନ୍, ସେ ଗୋଟେ ନାଁକରା ଗୋଟେ କବିଟେ ଆନ୍, ତାଙ୍କର୍ ପରିଚୟ ଆମେ ମାଗମା। ଆଜ୍ଞା ଜୁହାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେବେ?
ହଁ, ମୁଇଁ ହଉଛେଁ ଯଶୋବନ୍ତୀ ନାୟକ। ମୋର୍ ଗାଁ ସରଗୁଲ, ଜିଲ୍ଲା ସୋନପୁର ଆର୍ ଥାନା ଡୁଙ୍ଗରିପାଲି।
ଆଉ ଆମେ ଜାନବାକେ ପାଇଛୁଁ ଯେ ଆପଣ ଗୋଟେ କବି, ଗୋଟେ ସୁଗୃହିଣୀ ଅନ୍। ଆଉ କେନ୍ତା କରି ଇ କବି ଦିଗକେ ଗଲେ?
ମୁଇଁ କବି ଦିଗ୍କେ ବେଲେ ମୋର୍ ଲେଖ୍ବାର୍ଟା ହଉଛେ 2004 ମସିହାରେ ମୁଇଁ ଆରମ୍ଭ କଲି। ମୁଇଁ ଆଗରୁ କିଛି ନି ଜାନିଥାଇ। ମୋର୍ ପଢ଼ା ବି ଟିକେ କମ୍ ଏ। ମୁଇଁ ସପ୍ତମ କ୍ଲାସ୍ ପଢ଼ିଛେଁ। ହେଲେ ହେନ୍ତା ଲେଖାଲୁଖି ଟିକେ କରୁଥିଲି ସାଧା। ଯେତେବେଲେ ଆମର୍ SHG group ମହିଳାମାନେ ଆମେ କଲୁଁ ଆର୍ ପଇସା ବୁଝିଗଲୁଁ ବୋଇଲେ କଲେକ୍ଟର୍ ଦିନେ ବେଲା ଡକେଇଥିଲା, ତୁମେ କିଏ କାଣା କାଣା ଜିନିଷ୍ କରିଛ ଯେ ତୁମେ ଆମର୍ ନିକେ ଆନ ବେଲା। କିଏ ବଡ଼ି, କିଏ ପାପଡ଼, ସବୁ ଆଚାର ସବୁ ନେଇକରି ଆମେ କଲେକ୍ଟର୍ ନିକେ ଗଲୁଁ ଯେ ସେନ ପହେଲାରୁ ନାରୀ ଜାତିର୍ ଗୀତ୍ ମାନେ ଗାଇଲେ। ବେଲେ ଆମର୍ ଗାଁ ସମସ୍ତେ କହିଲେ ଯେ ତୁମେ ବି ଏନ୍ତା ନାରୀ ଜାତିର୍ ଗୀତ୍ ଗୁଟେ ଲେଖ୍ତ ବୋଇଲେ ନି ହେତା କାଁ ଗୋ, ଆଉ ଏନ୍ତା ଆମେ ବି ତାକର୍ ଆଗେ ଯାଇକରି ଗାଏତା ବୋଇଲେ ଯେ ମୁଁ ବୋଇଲି ମୁଇଁ ତ କିଛି ନି ଜାନି, ଆରୁ ପଢ଼ା ମୋର୍ କମ୍, ଆରୁ କବିତା କାଣା ଲେଖ୍ସନ୍, ଗୀତ୍ ଯେ ତ ମୁଇଁ ନାଇଁ ଜାନି, ଆର୍ କେନ୍ତା ଲେଖ୍ମି ବୋଇଲି। ଆର୍ ତାପରେ ସେଟା ରାତି ଏତ୍କେ ମୁଇଁ ଘାରି ହେଇଛେଁ ଖାଲି ଯେ କେନ୍ତା କରି ମୁଇଁ ଖାଲି ଗୀତ୍ ଲେଖିପାର୍ମି। ପ୍ରଭୁ ଏତ୍କେ ମୋର୍ କଣ୍ଠେ ଏନ୍ତା ବସ୍ଲେ ଯେ ମୁଇଁ ସକାଳ ଯେନ୍ତା ପାଏଲା ତାଙ୍କର୍ ଗୁଟେ ଆଜ୍ଞା ହେଲା, ଡଟ୍ କଲମ୍ ଧଇଲି ଆର୍ ଲେଖ୍ସି ବୋଇଲି। ପହେଲାରୁ କାଣା ଲେଖ୍ମି, ନାରୀ ଜାତିର୍ ଗୁଟେ ଲେଖ୍ସି ବୋଇଲି ଯେ ନାରୀମାନେ କେନ୍ତା କରି ତାର୍ମାନେ ଆଜକାଲି ଆର୍ ଘର କଣେ ବସିକି ନି ରହବାର୍, ସେମାନେ ଭଟାକେ ବାହାରିଲେନ। ଆରୁ ଆଗ୍ଲୋ ଯେନ୍ତା କିଛି କରୁନଥିଲେ, ଲାଜେ ଘରେ ବାହାରୁନଥିଲେ, ହେ ସବୁ କଥାକେ ଛାଡ଼ିକରି ନାରୀ ଗୁଟେ କେନ୍ତା କରି ଆଜକାଲି ନିଜର୍ ଗୁଟେ ନିଜେ ଠିଆ ହେବା। ତାର୍ମାନେ SHG group କଲୁ, ସ୍ୱୟଂ ସହାୟକ ଗୋଷ୍ଠୀ ସେ ନା ବେଲେ ନିଜେ ତାର୍ମାନେ ଆମର୍ ନିଜର୍ ଗୋଡ଼େ ଠିଆ ହେଲୁ। ଆର୍ ସେ ପଇସାଟା ନେଇକରି ପାସବୁକ୍ରେ ଜମା କରିକରି ସେଟାକେ ଆମେ ବୁଝେଇକରି ଆନୁ, ଆର୍ ଆମକୁ ଫେର୍ ଲୋନ୍ ଦିଏ ସରକାର। ସେଟାକେ ବଢ଼େଇ ବଢ଼େଇକରି ଲକ୍ଷ ଲକ୍ଷ ଟଙ୍କା ଦେଲା। ସେଟାକେ ଆମେ ନିଜର୍ ଗୋଡ଼େ ନିଜେ ଠିଆ ହେଲୁ। ସେଥିର୍ଲାଗି ମୁଇଁ ବୋଇଲି, ଜାଗରେ ଜାଗରେ ଜାଗି ଉଠରେ ନାରୀ ଜାତି, ଏ ଦୁନିଆକୁ ଦେଖାଇ ଦିଅ ନାରୀ ଜାତିର କୀର୍ତ୍ତି। ଇଟା ଗୋଟେ ପହେଲା ମୁଇଁ କବିତାଟେ ଲେଖ୍ଲି। ସେଠୁ ତାପରେ ଗୁଟେ ଗୁଟେ ଦିନକ ତାପରେ ବୋଇଲି ମାଏଟ୍ ଗୁଟେ କେନ୍ତା ଜିନିଷ୍ ଆମର ଏତେ ଉପକାର କରୁଛେ, ମାଟିର୍ ଗୁଟେ କବିତା ଲେଖ୍ସି ବୋଇଲି। ମାଟିଟା ଯେନ୍ତା ଲେଖ୍ଲି ବୋଇଲି, ଗଛ୍ ଗୁଟେ ଆମର୍ ଭଲ୍ କାମ୍ ତ କରୁଛେ, ଗଛର୍ ଗୁଟେ ବି କବିତା ଲେଖ୍ସି। ଏନ୍ତା ଏନ୍ତା କଲି। ସବୁ ଯେତେବେଲେ ଲେଖି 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 ଗଛ, ସାଇକଲ୍, ହାତୀ, କୁକୁର ଗୁଟେ, ମୂଷା ଗୁଟେ କେନ୍ତା ଜିନିଷ୍ ସବୁ ଯେତେବେଲେ ଧୀରେ ଧୀରେ ଲେଖ୍ଲି, ତାପରେ ଏତ୍କେ ଯେନ୍କେ ମୁଇଁ ଗଲେ ଗୀତ୍ ମାନେ କାଟି କାଟିକିରି ସବୁ ଗାନ୍ ସେଟାକେ ଦେଖ୍ଲି। ସମସ୍ତେ ବୋଇଲେ ତୁଇ ଖାଲି ଏନ୍ତା ଜିନିଷ୍ ମାନେ ଲେଖୁଛୁ, ଗୀତ୍ କାଟିକିରି ଲେଖ। ତାପରେ ଏତ୍କେ ଭଜନ ଆରମ୍ଭ କଲି। ଗୀତ୍ ମାନେ କାଟି କାଟିକିରି ଭଜନ ମାନେ ସବୁ ଲେଖ୍ଲି। ଲେଖି ଲେଖିକି ଯେତେବେଲେ ବହୁତଟେ ହେଇଗଲା, ଖଣ୍ଡେ ଖାତା କଲି, ତାପରେ ଦୁଇ ଖଣ୍ଡ କଲି, ତିନି ଖଣ୍ଡ କଲି। ହେନ୍ତା ଭାବି ନି ପାରିଥାଇ ମୁଇଁ ଏନ୍ତା ଲେଖ୍ମି ମୋର୍ ଜୀବନରେ ବୋଲି। ଯେତେବେଲେ ଲେଖ୍ଲି 10-20 ଖଣ୍ଡ ଖାତା ହେଇଗଲା। ଏତ୍କେ ସମସ୍ତେ କହିଲେ କି ତୁଇ ଖାଲି ଲେଖୁଥିବୁ ନ, କେନ୍ ବହି ବୁହା ଗୋଟେ ଛପେଇ କରୁଥିବୁ ବୋଲେ ନି ହେତା କାଁ ବୋଇଲେ। ତାପରେ ପହେଲା ହେଇକି ହେଟା ମୁଇଁ ମୋର୍ ମନ ଛୁଆଁ କବିତା ଗୋଟେ ଏଟା ମୁଇଁ ଛପେଇ କଲି।
ସେ ବହି ଛାପିଛନ୍?
ହଁ, ବହି ଛାପିଛେଁ।
ସେ ବହିର ନାଁ କାଣା ହଉଛେ?
ସେ ବହିର ନାଁ ହଉଛେ ପହେଲା ଏଇଟା ମୋର୍ ମନ ଛୁଆଁ କବିତା।
ହଁ, ଦେଖୁନ୍ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ତାଙ୍କର ପହେଲା ତନେ ବହି ନାଁ ହଉଛେ ମନଛୁଆଁ କବିତା।
ଏଟା 30ଟା ନେଇକରି।
ନିଏ ଯଶୋବନ୍ତୀ ନାୟକ ଆଜ୍ଞା ଲେଖିଛନ୍। ଆଉ ଇ ବହିରେ କାଣା ଅଛି?
ଏଇଟା ସମ୍ବଲପୁରୀ କବିତା ଖାଲି।
କବିତା ଅଛି।
ହୁଁ।
ସମ୍ବଲପୁରୀ କବିତା। ତେନେ ହାରାହାରି କେତେଟା କବିତା ଅଛି ଏଥିନ୍?
ଏଥିର କବିତା ଏଇଟା 27ଟା ଅଛି।
27ଟା କବିତା ଅଛି।
ହଁ।
ଆଉ ଆପଣଙ୍କ ତ ପହେଲା ବହି ଏ, ଇ ବହିର କିଛି କବିତାଟେ ଶୁଣଉନ ଆମର ଦର୍ଶକ ବନ୍ଧୁମାନଙ୍କୁ।
ହଁ, ପହେଲା ଗୋଟେ କବିତା।
ଯେନ୍ କବିତା ଆପଣଙ୍କର ମନ ଛୁଆଁ ଲାଗ୍ବା ଏ କବିତା।
ହଁ।
କବିତା ନାଁ ତ ମନ ଛୁଆଁ କବିତା ବହି। ବେଲେ ସେ ଗୋଟେ ମନ ଛୁଆଁ ଗୋଟେ କବିତାଟେ ଆପଣ ଶୁଣଉନ୍ ଆମର।
ଶୁଣେଇ ଦଉଛେଁ ଏଇଟା ଯେ ମନୁଷ୍ୟକେ ଏଇଟା ଗୋଟେ ପହେଲା ମୁଇଁ ଲେଖ୍ଲି, ଭଲ୍ ବାଟେ ଚାଲ। ହଁ, ଚାଲବୁ ବୋଇଲେ ସିଧା ଚାଲ, ନାଇଁ ପଡ଼େ ଭାଇ ଢିପ୍ ଖାଲ।
ଆର୍ ବାଙ୍କେ ବାଙ୍କେ ଯିବୁ ବଏଲେ କଣ୍ଟା ଝଣ୍ଟା କାଦୋ ମାଡ଼ବୁ ଗୁଡ଼େ। ନିଏ ଧରମ୍ କାମ କଲେ ତୁଇ ବିପଦ କେଭେ ନି ପାରେଛି। ଖାଇବୁ ବୋଇଲେ ଭଲ୍ ଜିନିଷ୍ ଖା, ପେଟର୍ ଡର୍ ଆରୁ ନାଇଁ ଥାଏ। କାର୍ ଲାଗି ତୁଇ ଗାଡ଼ କୁଡ଼ଲେ ସେ ଗାଡ଼େ ତୁଇ ପଡ଼ବୁ ହେଲେ। ହିଂସା ଅହଙ୍କାର ଯଦି କରବୁ ସେଥିର୍ ପାପ ତୁଇ ଭୋଗବୁ। ନି କର କାର ଅମଙ୍ଗଳ ଚିନ୍ତା, ତୋର ଅମଙ୍ଗଳ ହେବା ଜାନିଥା। କାହାକେ ମାରଲେ ଢେକଲ ଗୁଟେ ତୋର୍ ଲାଗି ପଥର ଥୁଆ ହେଇଛି। କାହାକେ ଦେଖିକରି ଥୁକବୁ ବୋଇଲେ ସେ ଥୁକ ପଡ଼ବା ତୋର୍ ଉପରେ। ଅତି ପାପ କାମ କରିଥିଲେ ଭୋଗବୁ ନ ଜୀବନ ଗଲା ବେଲେ। କହେବୁ ବୋଇଲେ ସତ୍ କହ, ନାଇଁ ଭୋଗୁ କେବେ ପାପର ଦ୍ରୋହ। ଇନ ଅଛେ ସରଗ ନରକ ଇନ, ଇନ ଭୋଗ କରି ତୁଇ ଯିବୁନ। ଭଲ୍ କାମ କଲେ ଭଲ୍ ପାଏବୁ, ମହାପୁରୁଷ ସାହା ଜାନିଥା ବାବୁ। ଧରମ କାମ କଲେ ଧରମ ସାହା, ସବୁବେଲେ ଭଲ୍ କାମ କରିଯା, ସବୁବେଲେ ଭଲ୍ କାମ କରିଯା।
ଧନ୍ୟବାଦ। କବିତା ଗୋଟେ ଆଧ୍ୟାତ୍ମିକ କବିତା ଥିଲା ଆଉ ତାଙ୍କର ପହେଲା ବହି ହେ, ଆଉ ବାକି ବହିମାନେ ବି ଆମେ ଦେଖ୍ମା। ଆଉ ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ମୋର୍ ପୁଅ ଗୁଟେ, ଝି ଗୁଟେ, ଦୁହି ଜଣକେ ବିହା କଲିନ। ପୁଅ ବିହା ହେଇକରି ନାତି ଗୁଟେ ହେଲାନ, 8 ବରଷ ହେଲାନ, ପଢ଼ିଗଲାନ। ଝିଅ ଘରେ ବି ଗୁଟେ ପୁଅଟେ ହେଇକରି ସେ ଶିଶୁ ମନ୍ଦିର ଯାଉଛେ, ଏହା ତାକେ 5 ବରଷ ହେଲାନ। ଆରୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପରିବାରରେ ବୋଇଲେ ଏତ୍କି ଅଛୁଁ।
ଆପଣଙ୍କର ଗୋଟେ ପରିବାରଟେ ଗୋଟେ ସୁଖୀ ପରିବାରଟେ।
ହଁ।
ସୁଖୀ ପରିବାର। ଆଉ ଇ କବିତା ଲେଖା ଛାଡ଼ିକରି ଆରୁ କେନ୍ କେନ୍ ତାନେ ଦିଗେ ଆପଣ ତାନେ ଆମେ ଶୁଣିଥିଲୁ ଇହାଦେ ଆମେ ଗୋଟେ ସତ୍ସଙ୍ଗଟେ ଆମେ ଗଠନ କରିଛୁ ଆର୍ ସେନା ନୀତିଦିନ ତାନେ ଆମେ ଭଜନ କରସୁଁ ବୋଲି କହେସନ୍।
ହଁ, ସତ୍ସଙ୍ଗ ଗଠନ କରିଛୁଁ, ସେଥିର୍ ଗୁଟେ ମୁଇଁ ମେମ୍ବର ଅଛେଁ। ସେଟା ଶିବ ମନ୍ଦିରେ ଇଂରାଜୀ ମାସର ତୃତୀୟ ରବିବାରକେ ଆମେ କରୁଛୁଁ। ଆରୁ ଜଗନ୍ନାଥ ମନ୍ଦିରେ ଗୋଟେ ଚତୁର୍ଦଶୀ ସତ୍ସଙ୍ଗ ହଉଛେ ପ୍ରତି ମାସେ। ସେନ ମୁଇଁ ଯାଇକରି ସବୁବେଲେ ସତ୍ସଙ୍ଗର ମହାତ୍ମା ବିଷୟରେ ଗାଏସିଁ, ପଦେ ଦୁଇ ପଦ ହେନ୍ତା କହେସନ୍ ଯେ ବୁଝାସିଁ ବି। ଆରୁ ଚତୁର୍ଦଶୀରେ ବି ଯାଇକରି ଗାଏସିଁ।
ସେନ ତାନେ ବହୁତ ତାନେ ଚତୁର୍ଦଶୀ ଦିନେ ଭିଡ଼ ବି ହେସି।
ଭିଡ଼ ବି ବହୁତ।
ଭକ୍ତମାନଙ୍କର ବାର୍ଷିକ ଉତ୍ସବ କରସନ୍।
ବାର୍ଷିକ ଉତ୍ସବ କରସୁଁ। ହଁ, ବାର୍ଷିକ ଉତ୍ସବ କରସୁଁ। ତାପରେ ଯେତେବେଲେ ବର୍ଷେ ହେଲା ବୋଇଲେ ମତେ ସମସ୍ତେ ଏନ୍ତା ବହି ଗୁଟେ ଛପେଇ କରତୁ ବୋଇଲେ ନି ହେତା କାଁ ବୋଇଲେ। ବୋଇଲେ ଏଇଟା ସାଙ୍ଗେ ସାଙ୍ଗେ ଫେର୍ ମୁଇଁ ଗୁଟେ ବହିଟେ ଛପେଇ କରିଛେଁ ବି।
ବେଲେ ସେ ବହି ଛାପିଛନ୍?
ହଁ।
ସେ ବହିର ନାଁ କାଣା?
ସେ ବହିର ନାଁ ହଉଛେ ମାସିକ ଚତୁର୍ଦଶୀ ସତସଙ୍ଗ କମିଟିର ଏଇଟା ଗୋଟେ ବହି ଫେର୍ ଛପେଇ କରିଛେଁ।
ଦେଖୁନ୍ ଦର୍ଶକ ବନ୍ଧୁ, ଫେର୍ ଗୋଟେ ଭଜନ ବହିଟେ, ସତ୍ସଙ୍ଗ ବହିଟେ, ମାସିକ ଚତୁର୍ଦଶୀ ସତ୍ସଙ୍ଗ କମିଟି, ଯେନ୍ଟାକି ତାଙ୍କର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏଇ ପ୍ରୋଗ୍ରାମଟା ସବୁ ବର୍ଷ ହେସି ତାଙ୍କର ଚତୁର୍ଦ୍ଦଶୀ ଦିନେ। ଆଉ ସେ ବହି ସେ ନିଜେ ଲେଖିଛନ୍ ନାଇଁ ଆଜ୍ଞା?
କେନ୍ ମାସେ କେନ୍ ମାନେ ଗାହକ ବୁଝେଇ ଯାଉଛନ୍ ଆର୍ କେନ୍ ମାସେ କେନ୍ ଅଧ୍ୟାୟ ଭାଗବତ ପଢ଼ା ହଉଛେ, ଇ ସବୁ ବାବଦକେ ନେଇକରି ଭିତରେ ଏଇଟା ଅଛି। ହଁ।
ଏଥିରେ ଗୋଟେ ଅଧ୍ୟାୟ ପହିଲାଟା ଗୋଟେ ଆପଣ ଶୁଣଉନ୍ ଆମର ଦର୍ଶକ ବନ୍ଧୁମାନଙ୍କୁ।
ହଁ, ଏଇଟା ପହଲାରୁ ମୁଇଁ ଜଗନ୍ନାଥ ମହାପୁରୁଷ ପ୍ରାଙ୍ଗଣରେ ହଉଛେ ବୋଲିକିରି ମୁଇଁ
ଜଗନ୍ନାଥ ମହାପୁରୁକେ ନେଇକି ଲେଖା ହେଇଛି।
ଜଗନ୍ନାଥ ମହାପୁରୁ ପହଲା ନେଇକିରି ବର୍ଣ୍ଣନା କରିଛେଁ।
ହଁ ହଁ, ଠିକ ଅଛି।
ହଁ।
ଗାଉନ୍ ଏଇଟା।
ଜୟ ଜୟ ଜଗନ୍ନାଥ ଜଗତ କର୍ତ୍ତା, 56 କୋଟି ଜୀବର ଗତି ମୁକ୍ତିଦାତା, ଅଗତିର ଗତି ତୁମେ ବଡ଼ ଠାକୁର, ତୁମ ପାଦ ପଦ୍ମେ ମୁହିଁ ଯୋଡ଼ୁଛି କର। ଜୟ ଜୟ ଗ୍ରାମ ଦେବୀ ସର୍ବସହନେ, ଢାଙ୍କି ରଖିଥିବୁ ତୋର ପନତ କାନେ, ସମସ୍ତଙ୍କ ଚଲା ପଥ କର ପୁଷ୍ପିତ, ବୁଦ୍ଧିବଳ ଭରି ଦିଅ ଜଗତନାଥ। ସମସ୍ତଙ୍କ ଅନ୍ତର୍ଗତେ ପ୍ରଭୁ ରହିଛ, ଅନ୍ତର୍ୟାମୀ ପ୍ରଭୁ ତୁମେ ସବୁ ଜାଣୁଛ। ସତସଙ୍ଗ ସତ୍ୟ ପଥ ସତ୍ୟ ବଚନ, ଅଜ୍ଞାନ ଜନମାନଙ୍କୁ ବତାଅ ଜ୍ଞାନ। ଅବାଟରେ ଯାଉଥିବା ଲୋକମାନଙ୍କୁ ସତସଙ୍ଗ ଟାଣି ଆଣେ ସତ୍ୟ ପଥକୁ। ସବୁବେଳେ ଯିଏ ସତସଙ୍ଗ କରୁଥାଏ, ତାର ଯେତେ କୁସଙ୍ଗକୁ ଦୂର କରିଦିଏ। ସରଗୁଳ ଗ୍ରାମବାସୀ ପ୍ରତି ମାସରେ ଚତୁର୍ଦ୍ଦଶୀ ପାଳୁଛନ୍ତି ଭକ୍ତି ଭାବରେ। ପ୍ରତି ମାସ ଚତୁର୍ଦ୍ଦଶୀ ପାଳନ କରି ମହାତ୍ମାମାନଙ୍କୁ ଡାକି ସତସଙ୍ଗ କରି ଗୀତା ଗ୍ରନ୍ଥ ରାମାୟଣ କରି ପଠନ, ଭକ୍ତିମନେ ଶୁଣୁଛନ୍ତି ନର ନାରୀ ଗଣ। କେତେ ଜଣ ମିଶି ଚତୁର୍ଦ୍ଦଶୀ ପାଳନ୍ତି, ଠାକୁର ତାଙ୍କରି ହୃଦୟ ବିରାଜିଛନ୍ତି। ଆଜି ଗୋଟିଏ ବରଷ ସମ୍ପୂର୍ଣ୍ଣ ହେଲା, ବାର୍ଷିକ ଉତ୍ସବ ପାଳନ କରାଗଲା। ଯେତେବେଳେ ବର୍ଷେ ହେଲା, ଏଇଟା ବାର୍ଷିକ ଉତ୍ସବ ଫେର୍ ପାଳନ କଲେ ଯେ ଫେର୍ ଏଇଟା ତାର ଆର ଆଡ଼େ ଫେର୍ ବାର୍ଷିକ ଉତ୍ସବର ଆର ବର୍ଷଟା ଏଇଟା କରି କରି ଫେର୍ ଲେଖା ହେଇଛେ ଏଇଟା।
ଠିକ୍ ଅଛେ। ଆଉ ତାଙ୍କର ବହିର କିଛି ତାନେ ଗୀତ ବି ଆପଣ ଶୁଣିଲେ। ଆଉ ଇ ଯେନ୍ ଲେଖା ଲେଖିକେ ନେଇକରି ଆଗକେ ଯୋଜନା କାଣା ଅଛି?
ହଁ, ସବୁବେଲେ ଆଗ୍କେ ଯୋଜନା ଅଛି ଯେ ଆହୁରି ଲେଖ୍ବାର୍ ଲାଗି ଚାହୁଁଛେଁ। ଆର୍ ବହିମାନେ ବହୁତ ତ ଲେଖା ଅଛେ, ବହି ବି ଆହୁରି ଛପେଇ କରବାର୍ ଲାଗି ଚାହୁଁଛେଁ।
ଆହୁରି ବହି ଛାପବାର୍ ଲାଗି ଆପଣ ଚାହୁଁଛନ୍। ଆପଣଙ୍କ ଲେଖା ମାନେ କେନ୍ କେନ୍ ପତ୍ର ପତ୍ରିକାରେ ପ୍ରକାଶ ପାଇଛି?
ହଁ, ଏଇଟା ଜୁଗାରରେ ବାହାରସି।
ଜୁଗାରରେ, ହଁ।
ଆଉ ଅଗ୍ନି
ଅଗ୍ନିଶିଖା।
ଅଗ୍ନିଶିଖା।
ଅଗ୍ନିଶିଖାରେ।
ଆର୍ ଜୁଏହୁଲା, ଏ ତିନିଟା ଥି ବାହାରିଥିଲା।
ଜୁଏହୁଲାରେ।
ହୁଁ, ତିନିଟା ଥି ବାହାରିଥିଲା।
ଆଉ କେନ୍ କେନ୍ ତାନେ କବି ସମ୍ମିଳନୀ ମାନେ ବି ତ ଆମର ଇ ଅଞ୍ଚଳରେ ବି ହଉଛେ, ଯେନ୍ଟାକି କବିତା ଆସର ମାନେ ହଉଛେ। କେନ୍ କେନ୍ କବିତା ଆସରରେ ଆପଣ ଥରେ ଭାଗ ନେଇଛନ୍?
ହଁ, ଡୁଙ୍ଗରିପାଲିରେ ଆମର ପ୍ରତି ମାସେ ଇଂରେଜୀ ମାସର ଦ୍ୱିତୀୟ ଶନିବାରକେ ଆମେ ଯାଏସୁଁ। ପେପରରେ ସବୁ ମାସେ ବାହାରୁଛି ପେପର, ତାର୍ ମାନେ ଆମର ଏଇଟା ଡୁଙ୍ଗରିପାଲିଟା। ଆରୁ ଜହନି ହେଲେ ବି 7 ବରଷ ଯୋଗ ଦେଲି। ଆର୍ ଲକଡାଉନ୍ ହେଲା ଦିନୁ ବନ୍ଦ ହେଇଯାଇଛେ ଯେ ନି ଯାଉଥାଇ। ଏଇଟା ଫେର୍ ଆରମ୍ଭ ହେଇଛେ, ଯାଇ ନି ପାରବାର୍। ନାଇହେଲେ ପ୍ରତି ଶନିବାରରେ ଆମେ ଯୋଗ ଦଉଥିଲୁ ପ୍ରତି ମାସେ ଡୁଙ୍ଗରିପାଲିରେ। ଆମର ସାହିତ୍ୟ ଘର ଖୋଲିଛେ ଡୁଙ୍ଗରିପାଲିରେ, ସମ୍ବାଦ ସାହିତ୍ୟ ଘର।
ସମ୍ବାଦ ସାହିତ୍ୟ ଘର। ସେନ କବିତା ଆସର ବି ତ?
କବିତା ଆସର ସବୁବେଲେ ହଉଥିଲା। ବାର୍ଷିକ ଉତ୍ସବ ବି ହେସି ପ୍ରତିବର୍ଷ ଯେ ଇ ବର୍ଷ ଏଇଟା କରବାର୍ ଲାଗି କହୁଛନ୍, ଇ ବର୍ଷ ଏଇଟା ଆମେ ଯିମୁ। ହଁ, କବିତା ଆସର ହେସି।
ତ ଆମର ଏଇ ଡୁଙ୍ଗରିପାଲି ବାହି ତ ସରଗୁଲ ବାହି ଯେନ୍ ବି ତାନେ ସାହିତ୍ୟ ଆସର ପ୍ରୋଗ୍ରାମ ମାନେ ହଉଛେ, ତାନେ କି ବରଗଡ଼ ହେଲା କି ଘେଁସ ହେଲା କି ପଦମପୁର ହେଲା କି ଇଆଡ଼େ ସୋନପୁର ବୌଦ୍ଧ ହେଲା, କେନ୍ କେନ୍ ଜାଗାରେ କବିତା ପାଠ କରି ଯାଇଛନ୍?
ହଁ।
କେନ୍ କେନ୍ ଜାଗା ଯାଇଛନ୍?
ପତେଇପାଲି, ରାମପୁର, ଆଉ ପଣକିଟାଲ, ଡୁଙ୍ଗରିପାଲି, ଆଉ ଇଟା ନୂଆଖାଇ ଭେଟଘାଟ ବଲାଙ୍ଗୀର, ଆଉ ବଲାଙ୍ଗୀର, ବୁବୁଡ଼ା, ନୀଳକଣ୍ଠେଶ୍ୱରପୁର, ଗାଇସିଲେଟ, ଆଉ ବିଜେପୁର, ବହୁତ ଜାଗାକେ ଯାଇଛେଁ। ତାପରେ ଏଇଟା ବରପାଲି, ବରପାଲି ପାଖେ ହଉଛେ କାଏଁସି, ଘେଁସ, ଏଇଟା ସବୁ ଗାଁକେ ଯାଇଛେଁ। ହଁ।
ହେଲେ ଆପଣ ତାନେ ଆମେ ଯାହା ଜାନବାରେ ପାଇଲୁନ, ଆପଣ ତାନେ ଶହ ଶହ ତାନେ ସାହିତ୍ୟ ଆଶ୍ରମକୁ ଯାଇ କବିତା ପାଠ କରିଛନ୍ ଆରୁ ପାଠକମାନଙ୍କୁ କବିତା ବି ଶୁନେଇଛନ୍। ଯେତେବେଲେ ଆପଣଙ୍କର କବିତା ଲେଖୁଛନ୍, ଗୀତ ଲେଖୁଛନ୍ ବେଲେ ଜାନୁଛନ୍ ଯେ ତାନେ ମୋର୍ ମା କି ମୋର୍ ଶାଶୁ କି ମୋର୍ ଆଈ କବିତା ଲେଖୁଛନ୍, ଗୀତ ଲେଖୁଛନ୍ ବୋଲି ଯେ ପରିବାର ଜାନୁଛନ୍ ବେଲେ ସେତ୍କି ବେଲେ ଆପଣଙ୍କୁ ତାନେ କେନ୍ତା ସହଯୋଗ, ଉତ୍ସାହ, ପ୍ରେରଣା ତାନେ ମିଲ୍ସି?
ବହୁତ ବହୁତ ସହଯୋଗ କରୁଛନ୍। ମୋର୍ ବୋହୂ ଯେନ୍ଟା ଅଛେ, ସେ ବହୁତ ସହଯୋଗ କର୍ସି। ତାର୍ ମାନେ ସବୁ ନିକେ ଯିବାର୍ ଲାଗି ସେ ମତେ ଉତ୍ସାହ କର୍ସି। ମୋର୍ ପୁଅ ଯେନ୍ଟା ଅଛେ ତ ଆହୁରି ସେ ତାର୍ ଲାଗି ବୋଲିକିରି ମୁଇଁ ସବୁବେଲେ ଯାଇପାରୁଛେଁ। ଆରୁ ସବୁ ନିକେ ମତେ କାର୍ରେ ବସେଇକି ନେସି, ମୋର୍ ମା ତ ନି ପାରେ ବୋଲିକିରି କାର୍ରେ ବସେଇକି ନଉଛେ। ଆର୍ ପ୍ରତ୍ୟେକ ନିକେ ଯୋଗ ଦେବାର୍ ଲାଗି ସେ ମତେ ହିଁ ଉତ୍ସାହ ଦଉଛେ। ଘରେ ସମସ୍ତେ ସାହାଯ୍ୟ ବି କରୁଛନ୍। ତୁମେ ଗଲେ ବି ଆମେ ଦୁକାନ ବିକୁ, ତୁମେ ଯ ବୋଲିକିରି ମତେ ସମସ୍ତେ ଏଇଟା ସାହାଯ୍ୟ କରୁଛନ୍। ମୋର୍ ପରିବାର ସମସ୍ତେ ମତେ ସାହାଯ୍ୟ କରୁଛନ୍ ବୋଲିକିରି ମୁଇଁ ତାଙ୍କର୍ ଲାଗି ଆଜ୍ ଯାଇପାରୁଛେଁ ଆର୍ ଲେଖି ବି ପାରୁଛେଁ। ମାନେ ସମୟ ଦଉଛନ୍ ମତେ ସମସ୍ତେ। ହଁ, ଯେନ୍ ଜିନିଷ୍ ନି ଜାଣିଥିଲେ ବି ମତେ ବତେଇ ଦଉଛନ୍ ଯେ ଫେସବୁକ୍ରେ ଏନ୍ତା କରବ, ସେଥିରେ ଏନ୍ତା କରବ ବୋଲି ସବୁ ମତେ ବତେଇ ଦେଇଛନ୍। ଆରୁ ଦୁକାନ ଲାଗି ବି ମତେ ସାହାଯ୍ୟ ବି କରୁଛନ୍। ତୁମେ ଯ, ଆମେ ତମକୁ ସାହାଯ୍ୟ କର୍ମୁ ବୋଲିକି ସମସ୍ତେ ପରିବାରରେ ସମସ୍ତେ ମତେ ସାହାଯ୍ୟ କରୁଛନ୍। ହଁ।
ତ ଗୁଟେ କବିକେ ପରିବାରରୁ ଯଦି ସହଯୋଗ ନି ମିଳିଲା, ଉତ୍ସାହ ନି ମିଳିଲା, ପ୍ରେରଣା ନି ମିଳିଲା, ତ ସେ ଲେଖି ନି ପାରେ ନା। ଆଉ ଆମେ ଇହାଦେ ଶୁଣଲୁ, ଆପଣଙ୍କ ଠୁ ଶୁଣଲୁ ଯେନ୍ଟାକି ଫେସବୁକ୍, ହ୍ୱାଟ୍ସଅପ୍। ଇହାଦେ ଫେସବୁକ୍ରେ କବିତା ଆସର ଚାଲିଛେ, ହ୍ୱାଟ୍ସଅପ୍ରେ କବିତା ଆସର ଚାଲିଛେ, ଯେନ୍ଟାକି ଗ୍ରୁପ୍ ମାନଙ୍କୁ। ହେଲେ ଫେସବୁକ୍ କେ ସାହିତ୍ୟକେ ଦେଖ୍ମା ବେଲେ ଫେସବୁକ୍ରେ କାଣା କବିତା ମାନେ ଅପଲୋଡ଼ କରସନ୍ ଆପଣ?
ହଁ, ମୁଇଁ ଫେସବୁକ୍ରେ ଛାଡ଼ିଲେନ 1000ଟା ଛାଡ଼ିଛେଁ।
ଏ ବାପରେ! ଦେଖୁନ୍ ଦର୍ଶକ ବନ୍ଧୁ, ଇଏ ତାନେ 1000 କବିତା ତାନେ ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ସେ ପୋଷ୍ଟ କରି ସାରିଲେନ। ଦେଖୁନ୍, ଆଉ ତାଙ୍କର ଫେସବୁକ୍ରେ ବି ତାଙ୍କର ଅନେକ କବିତା ପାଠକମାନେ ବି ପଢ଼ି ସାରିଲେନ। ବେଲେ ଫେସବୁକ୍କେ ନେଇକରି ମତାମତ କାଣା କେନ୍ତା, ଏଇ ଫେସବୁକ୍ରୁ ତାନେ କବିତା କେନ୍ତା ଲୋକଙ୍କର ପାଖେ କେନ୍ତା ସେ ପହଞ୍ଚି ପାରୁଛି?
ଫେସବୁକ୍ରେ ବେଲେ ଫେସବୁକ୍ ଖୋଲିଛେଁ ଆର୍ ସବୁଦିନ ସେଟା ଲେଖାଲୁଖି କରି କରି ଫେସବୁକ୍ରେ ଗୋଟେ ଗୋଟେ ସବୁଦିନ ଛାଡ଼ୁଛେଁ। ହ୍ୱାଟ୍ସଆପ୍ରେ ଦେଇଛେଁ ବି, 10-12ଟା ହ୍ୱାଟ୍ସଆପ୍ରେ ଦିଆ ହଉଛେ ସବୁବେଲେ। ଏକପଦୀ କବିତା ମାନେ ବି ଦିଆ ହଉଛେ। ତାପରେ କବିତା ଆସର ମାନେ ଯେନ୍ ହଉଛେ ଗୁଗୁଲ୍ ମିଟ୍ ଦ୍ୱାରା, ସେଟା ବି 8ଟା 10ଟା ଥି ମୁଇଁ ଯୋଗ ଦେଇକିରି ଗୁଗୁଲ୍ ମିଟ୍ କରୁଛେଁ। ସବୁବେଲେ ସେଠି ମୁଇଁ କବିତା ଦଉଛେଁ। ହଁ।
ସେଟା ଗୋଟେ ସୌଭାଗ୍ୟର କଥା। ଆଉ ଫେସବୁକ୍ରେ ଏବେ ଏକପଦୀ କବିତା ମାନଙ୍କୁ ଜାଗା ଦେବାର୍ ଲାଗି ଫେସବୁକ୍ କଲାପଟା ମାନେ ବାହାରୁଛେ, ଯେନ୍ଟାକି ବହୁତ କଲାପଟା ବାହାରିଛେ। ଆଉ ସେ କଲାପଟା ମାନଙ୍କୁ ଆପଣଙ୍କ ଲେଖା ମାନେ ବାହାରିଛେ?
ହଁ।
କେନ୍ କେନ୍ କଲାପଟା ମାନେ?
ଘାଏ ଦେଖ ତ, ଆଉ
ଆମର ତ ଅଛେ ଗୋଟେ ଅମରି ଫୁଲ କଲାପଟା ଅଛି।
ଅମରି ଫୁଲ ଗୁଟେ, ଘାଏ ଦେଖ ତ, ତାପରେ ଭାବର ବନ୍ଧନ, ଆଉ ସେ ଏ ଆଜ୍ଞାଙ୍କରଟା କାଣା ଗୋଟେ ଯେ ନିଶାନ, ନିଶାନ।
ନିଶାନ ରହିଲା। ତାପରେ ମହାକଲା ରହିଲା।
ବାସ୍, ସବୁଥି ପ୍ରାୟ।
ହଁ।
ହଁ।
ତାପରେ ଆମର ପଦମପୁର ଲେଦା ରହିଲା।
ଲେଦା।
ହଁ, ଲେଦା।
ହଁ, ନିରଞ୍ଜନ ତ୍ରିପାଠୀ ତାଙ୍କର ନିକେ।
ନିରଞ୍ଜନ ତ୍ରିପାଠୀ।
ହଁ।
ତାଙ୍କର ଇ କଲାପଟା ମାନଙ୍କୁ ତାଙ୍କର ଲେଖା ମାନେ ବାହାରି ସାରିଛେ ପାଠକ।
ସବୁଥି।
ହଁ, ପ୍ରାୟ ସବୁଥି ବାହାରିଛେ ଆର୍ ପାଠକମାନଙ୍କ ପାଖକେ ବି ପହଞ୍ଚି ପାରିଛେ।
ହଁ।
ଆଉ ତ ଫେର୍ ବି ଆଜ୍ଞା ବହି ଲେଖିଛନ୍, ସେ ବହିମାନଙ୍କର ନାଁ ମାନେ ଆମେ ଦେଖ୍ମା, ତାର ଫଟୋ ମାନେ ଦେଖ୍ମା, ଆପଣ ଦେଖୁନ୍।
ଏଇଟା ଗୋଟେ ମୁଇଁ ଅଲେଖ ଭଜନ, ତାପରେ ମୁଇଁ
ଦେଖୁନ୍, ଏଇଟା ଅଲେଖ ଭଜନ।
ଅଲେଖ ଭଜନ।
ଆଉ ଯେନ୍ଟାକି ସନ୍ଥ କବି ଭୀମ ଭୋଇ ତାଙ୍କର ପ୍ରଚ୍ଛଦ ଫଟୋ ବି ଅଛି। ଆଉ ତାମାନେ ନିଜେ ଲେଖିଛନ୍ ଯଶୋବନ୍ତୀ ନାୟକ। ତାପରେ ଇ ବହିରେ ତାନେ କାଣା ଲେଖା ଅଛି?
ଇ ବହିରେ କାଣା ବୋଇଲେ
ବିଶେଷ ତାନେ ଜିନିଷ ଅର୍ଥ କାଣା ଅଛି ଇ ବହିରେ?
ଇ ବହିରେ ଅର୍ଥ ବୋଇଲେ ମୁଇଁ ହଉଛେଁ ମହିମା ଧର୍ମ ନେଇଛେଁ।
ମହିମା ଧର୍ମ ଆପଣ।
ହଁ, ମୁଇଁ 2000ରେ ମହିମା ଧର୍ମ ନେଲି। ଅଲେଖ ଧର୍ମରେ ମୋର୍ ବେଶୀ ବେଲେ ସେଥିର୍ଲାଗି ସବୁବେଲେ ମୁଇଁ ଅଲେଖ ଭଜନ ବେଶୀ ଲେଖିଛେଁ। ଅଲେଖ ଧର୍ମ 700 800ଟା ଲେଖିଛେଁ।
ସେ ଭଜନ ପରେ ଶୁଣମା।
ହଁ।
ତାର ପହଲା ଥିବା।
ହଁ, ଅଲେଖ ଭଜନ ଶୁଣା।
ଠିକ୍ ଅଛେ ଦର୍ଶକ ବନ୍ଧୁ, ଫେର୍ ଶୁଣମା, ଗୋଟେ ଅଲେଖ ଭଜନ ଶୁଣମା।
ଅଲେଖ ଭଜନ ମୁଇଁ ଏଇଟା ଗୀତ କାଟି କାଟିକିରି ଲେଖିଛେଁ ସବୁ, ତାର୍ ମାନେ ଏଇଟା ଗୋଟେ ଲେଖିଛେଁ ଯେ ଝୁଲି ଝୁଲି ଆସୁଛେ ରେ କଲା ବାମନ ସୁରରେ ଗୋଟେ ଲେଖିଛେଁ।
ଠିକ୍ ଅଛି।
ଗାଉଛେଁ। ଜୋରନ୍ଦାରେ ବିଜେ ପ୍ରଭୁ ଅଲେଖ ବ୍ରହ୍ମ, ଜୋରନ୍ଦାରେ ବିଜେ ପ୍ରଭୁ ଅଲେଖ ବ୍ରହ୍ମ, ଶୂନ୍ୟ ମନ୍ଦିରେ ବସିଛନ୍ ସେ ନିରଞ୍ଜନ, ଶୂନ୍ୟ ମନ୍ଦିରେ ବସିଛନ୍ ସେ ନିରଞ୍ଜନ, କଳିକାଳେ ଉଦେ ହେଲେ ଅରୂପ ବ୍ରହ୍ମ, ଦେଖ ଚତୁର୍ଦ୍ଦଶୀ ମାଘ ମେଳା ଦର୍ଶନ, ସବୁ ପାପ ଦୁଃଖ ରୋଗ କରେ ହରଣ, ଜୋରନ୍ଦାରେ ବିଜେ ପ୍ରଭୁ ଅଲେଖ ବ୍ରହ୍ମ। ଭକତର ସଖା ତୁମେ ନିରାକାର, ଆହେ ପ୍ରଭୁ ଦୟାମୟ, ଏହି ଧରା ଧାମେ ତୁମେ ବିଜେ କଳ, କରିବାକୁ ପାପ କ୍ଷୟ, କଲି ଭାଙ୍ଗି ସତ୍ୟ ଧର୍ମ କଲ ସ୍ଥାପନ, କଲି ଭାଙ୍ଗି ସତ୍ୟ ଧର୍ମ କଲ ସ୍ଥାପନ, ଜୋରନ୍ଦାରେ ବିଜେ ପ୍ରଭୁ ଅଲେଖ ବ୍ରହ୍ମ। 12 ବର୍ଷ ଫଳମୂଳ ଖାଇ ତୁମେ, 12 ବର୍ଷ କ୍ଷୀର ନୀର, 12 ବର୍ଷ ପବନକୁ ମହାପ୍ରଭୁ କଲ ଯେ ତୁମେ ଆହାର, ଜଗତ ଉଦ୍ଧାର ପାଇଁ ସହି କଷଣ, ଜଗତ ଉଦ୍ଧାର ପାଇଁ ସହି କଷଣ, ଜୋରନ୍ଦାରେ ବିଜେ ପ୍ରଭୁ ଅଲେଖ ବ୍ରହ୍ମ। କପିଳାସ ପର୍ବତେ କରିଥିଲ 12 ବର୍ଷ ଯେ ତପସ୍ୟା, ସଦାନନ୍ଦ ସେବା କଲା ମନ ଜାଣି ତୁମକୁ କରି ଭରସା, ତୁମ ନାମ ଭଜି ଭଜି ଯାଉ ଜୀବନ, ଦେଖ ଚତୁର୍ଦ୍ଦଶୀ ମାଘ ମେଳା ଦର୍ଶନ, ଜୋରନ୍ଦାରେ ବିଜେ ପ୍ରଭୁ ଅଲେଖ ବ୍ରହ୍ମ, ଜୋରନ୍ଦାରେ ବିଜେ ପ୍ରଭୁ ଅଲେଖ ବ୍ରହ୍ମ।
ଧନ୍ୟବାଦ। ଏ ଥିଲା ଅଲେଖ ଭଜନ ଉପରେ କିଛି ଗୀତି କବିତା। ଆଉ ତାଙ୍କର ଓର ବି ବହି ଅଛି, ଦେଖମା, ଫେର୍ ତାଙ୍କନ କଥା ହେମା, ଯେନ୍ଟାକି ଆଗକେ କବିତାକେ ନେଇକରି କାଣା ଅଛି ଲକ୍ଷ୍ୟ?
ଲକ୍ଷ୍ୟ ବେଲେ କବିତାକେ ନେଇକରି ଇହାଦେ କବିତାଟା ବେଲେ ମୋର୍ ଜୀବନ ଏ।
କବିତା ବେଲେ ଜୀବନ ଏ।
ମୋର୍ ଜୀବନ ଏ। କବିତାର୍ ଲାଗି ତାର୍ ମାନେ ମୁଇଁ କହେମି ବେଲେ ଇହାଦେ ମୋର୍ ଦୁଃଖ ରୋଗ ବି ଭୁଲି ଯାଉଛେଁ। ଶହ ଶହ ଦୁଃଖ ରୋଗ ମୋର୍ ଦେହେ ଅଛେ, କିନ୍ତୁ କବିତା ମୋର୍ ଦୁଃଖ ରୋଗ ସବୁ ଭୁଲେଇ ଦେସି। କବିତା ବେଲେ ଇହାଦେ ମୁଇଁ ଜୀବନ କରିଦେଇଛେଁ। ତାର୍ ମାନେ କବିତା ଲେଖ୍ଲା ବେଲ୍କେ କିନି ଯେତେ ଦୁଃଖ ଆସୁଥିଲେ ବି ମୁଇଁ କବିତା ଗୋଟେ ଲେଖ୍ଲେ କିନି ମୋର୍ ଦୁଃଖ ପଲେଇ ଆସି, ମନଟା ଶାନ୍ତି ଆଏସି। ତାର୍ ମାନେ କବିତାରେ ଇହାଦେ ମୋର୍ ଜୀବନ ଦେଇ ଦେଇଛେଁ, ଆର୍ କବିତା ହିଁ ମୋର୍ କଳା ହିଁ ମୋର୍ ଜୀବନ ବୋଲିକିରି ମୁଇଁ ଭାବିଛେଁ। ଆର୍ ଇଟାକେ ହିଁ ମୁଇଁ ଦିନ ରାତି ସପନ ବି ଦେଖୁଛେଁ ଯେ ଖାଲି କବିତା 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 ହେଇକରି କେନ୍ତା କରି କବିତାଟେ ଲେଖ୍ମି ବୋଲିକରି ଭାବୁଥିସି। ପ୍ରଭୁଙ୍କର ଗୋଟେ ଅଛି ଆଜ୍ଞା ଯେ ସେ କେନ୍ତା କରି ମୁଡ଼କେ ଢୁକେଇ ଦେବେ ଯେ ସାଙ୍ଗେ ସାଙ୍ଗେ ସେଟା ଲେଖିଦେସି। ହଁ।
ଗୁଟେ କବି ଲାଗି କବିତା ତାର ସବୁ କିଛି ଏ, ତାର ଜୀବନ ଏ, ତାର ଦର୍ଶନ ଏ, ତାର ସମ୍ପଦ ଏ। କବିତାକେ ନେଇକି କବି ଜିଇଁସି। ଆଉ ଏନ୍ତା ତାନେ ଗୋଟେ କବିତାକେ ନେଇ ଜିଉଁଥିବାର କବି ହଉଛନ୍ ତାନେ ଶ୍ରୀମତୀ ଯଶୋବନ୍ତୀ ନାୟକ। ଆଉ ତାଙ୍କର ଫେର୍ ଭଜନ ଅଛି, ଆସୁନ୍ ଦେଖ୍ମା ସେ ଭଜନ, ମାନେ ସେ ଇ ବହି ନା କାଣା?
ଇ ବହି ନାଁ ହଉଛେ ଭଜନ ମାଲା। ଏଇଟା ଏଠି କୃଷ୍ଣ ଆର୍ ଜଗନ୍ନାଥ ଭଜନ 48ଟାକେ କରିକରି ଏଇଟା ଛପେଇ କରିଛେଁ। ଏଠି 48ଟା ଅଛି।
ଏଥିନ୍ 48ଟା ଭଜନ ଅଛି ଆଉ କୃଷ୍ଣଙ୍କର ତାନେ ତାଙ୍କର ଉପରେ ଲେଖା ମାନେ ବି ଅଛି।
ଜଗନ୍ନାଥ କୃଷ୍ଣ ମିଶିକରି କରିଦେଇଛେ।
ଜଗନ୍ନାଥ କୃଷ୍ଣ ଉପରେ ମିଶିକରି ଅଛି। ବେଲେ ଇ ବହିରେ ଗୋଟେ ଫେର୍ ଗୋଟେ ଭଜନଟେ ଆମେ ଶୁଣମା।
ହଁ।
ଆପଣଙ୍କଠୁ।
ହଁ।
ଠିକ୍ ଅଛି।
ଏଇଟା ଗୋଟେ ଗାଉଛେଁ ଗୋଟେ।
ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣୁ।
ହଁ। ଏଇଟା ଗୋଟେ କହ କହରେ କାହ୍ନା, ତାର୍ ମାନେ କୃଷ୍ଣଙ୍କର ଦ୍ୱାପର ଯୁଗର ବେଶ ଇହାଦେ ନାଇଁନ ଆର୍ କଲିଯୁଗେ, ସେଥିର୍ଲାଗି ସେଟାକେ ନେଇକରି ଗୋଟେ ଭାବଲି। ଆର୍ ଇହାଦେ କଲିଯୁଗର ଟାଇମ୍କେ ଜଗନ୍ନାଥ ମହାପ୍ରଭୁ କେନ୍ତା ଅବସ୍ଥା ହେଲେ, ତାଙ୍କର ରୂପ କେନ୍ତା ହେଇଛେ ବୋଲିକିରି ସେଟା ଗୋଟେ ଲେଖିଛେଁ। କହ କହରେ କାହ୍ନା, ତୋ ଦ୍ୱାପର ଯୁଗର ବେଶ କୁଆଡ଼େ ଗଲା? ସତ କରି କହ କିଏ ସେ ନେଇଛି, ରାଧା ନେଇଛି କି ମୀରା ନେଇଗଲା? କହ କହରେ କାହ୍ନା, ତୋ ଦ୍ୱାପର ଯୁଗର ବେଶ କୁଆଡ଼େ ଗଲା? ବଇଁଶୀ ବଜାଇ ନାଚୁଥେଇ ଥେଇ, ଆଜି ସେ ବଇଁଶୀ ତୋ ହାତରେ ନାହିଁ, ତୋ ହାତ ଦୁଇଟି କିଏ ସେ ନେଲା? କହ କହରେ କାହ୍ନା, ତୋ ଦ୍ୱାପର ଯୁଗର ବେଶ କୁଆଡ଼େ ଗଲା? ବାଙ୍କ ଚାହାଣୀରେ ନାଚୁଥିଲୁ ତୁହି ଗୋପୀ ଗୋପାଳଙ୍କ ମେଳେ, କଲିଯୁଗେ ବସି ରହିଲୁ କାହିଁକି, କହ ତୁହି ନୀଳାଚଳେ। ନାହିଁ ସେ ଯମୁନା କଦମ୍ବର ଦେଖା, ମୁଣ୍ଡରେ ନାହିଁ ସେ ମୟୂର ଚନ୍ଦ୍ରିକା, ଧେନୁ ପଲ ତୋର କୁଆଡ଼େ ଗଲା? କହ କହରେ କାହ୍ନା, ତୋ ଦ୍ୱାପର ଯୁଗର ବେଶ କୁଆଡ଼େ ଗଲା? ତୋ ସର ଲବଣୀ ଆଉ ତ ମିଳୁନି, 56 ଭୋଗ ଖାଇଲୁ, ଯଶୋଦା ମାର କାନିକୁ ଛାଡ଼ି ତୁ ଶ୍ରୀମନ୍ଦିରେ ବସିଲୁ। ଭୁଲିଗଲୁ ଏବେ ସେହି ଗୋପପୁର, ସୁଦାମା ସୁବଳ ସାଥୀଙ୍କୁ ତୋହର, ତୋ ପାଦ ଘୁଙ୍ଗୁର କିଏ ସେ ନେଲା? କହ କହରେ କାହ୍ନା, ତୋ ଦ୍ୱାପର ଯୁଗର ବେଶ କୁଆଡ଼େ ଗଲା? ସତ କରି କହ କିଏ ସେ ନେଇଛି, ରାଧା ନେଇଛି କି ମୀରା ନେଇଗଲା? କହ କହରେ କାହ୍ନା, ତୋ ଦ୍ୱାପର ଯୁଗର ବେଶ କୁଆଡ଼େ ଗଲା?
ଧନ୍ୟବାଦ। ବହୁତ ସୁନ୍ଦର ଭଜନ ଥିଲା, ଆପଣମାନେ ଶୁଣିଲେ। ଆଉ ତାଙ୍କର କବିତା, ତାଙ୍କର ଭଜନ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା, ଜୀବନ ଦର୍ଶନ, ଜୀବନ ଦର୍ଶନ ଉପରେ ଆଧାରିତ ସବୁ ଲେଖା ଗୁଡ଼ାକ ଏ। ଆଉ ତାଙ୍କର ଇ ଯେନ୍ ଯେତେ ବି ଲେଖା ଲେଖିଛନ୍, ଆଗ୍କେ ତ ଯେତେ ବି ବହି ହେଇଛେ, ଆଗ୍କେ ବି ତାଙ୍କର ବହି ବନାବାର ବି ତାଙ୍କର ପ୍ରସ୍ତୁତି ପ୍ରୟାସ ଚାଲିଛେ। ଆଉ ଆମେ ଶେଷ ପର୍ଯ୍ୟାୟରେ ଯିମା, ଯେନ୍ଟାକି ଆଉ ସେ ଲେଖା ଲେଖ୍ସନ୍, କବିତା ଲେଖ୍ସନ୍, ସାହିତ୍ୟ ଅନୁଷ୍ଠାନକୁ ଯାଇକିରି କବିତା ପଢ଼୍ସନ୍। ଆଉ ଆପଣ କେନ୍ କେନ୍ ସାହିତ୍ୟ ଅନୁଷ୍ଠାନରୁ ହେନ୍ତା କିଛି ମାନପତ୍ର କି ସମ୍ମାନ ପାଇଛେ?
ସବୁନୁ ପାଇଛେଁ। ଇହାଦେ 12ଟା ସାର୍ଟିଫିକେଟ୍ ପାଇଛେଁ। ଆର୍ ବଡ଼୍ ବଡ଼୍ ସମ୍ମାନ ପତ୍ର, ସେଟା କାଠର ବନ୍ଧେଇଟା ମାନେ ଏଇଟା ଏଇ ଝାରମୁଡ଼ା କୁସଙ୍ଗରେ ଦେଇଛନ୍। ଆଉ ଏଇଟା ବୌଦ୍ଧ ଯାଇଥିଲୁ ଯେ ବୌଦ୍ଧରୁ ମାନେ ଜ୍ଞାନ ପ୍ରକାଶ ଆୱାର୍ଡ଼ ଦେଇଛନ୍, ସିଲ୍ ସେଟା ଦେଇଛନ୍। ଆଉ ସବୁନ ସାର୍ଟିଫିକେଟ୍ ମିଲିଛେ। ହଁ।
ଇ ଯେନ୍ ସାର୍ଟିଫିକେଟ୍ ମାନପତ୍ର ପାଏସନ୍, ଆପଣଙ୍କୁ କେନ୍ତା ଲାଗ୍ସି?
ବହୁତ ମାନେ ଗର୍ବ ଅନୁଭବ କର୍ସିଁ ଯେ ଆଜି କଳାର୍ ଲାଗି ବୋଲିକିରି ଗୁଟେ ଜିନିଷ୍ଟେ ମତେ ମିଲ୍ଲା। ଆର୍ ଦୁନିଆରେ ତାର୍ ମାନେ ଘର ପରିବାର ଇ ସଂସାର ସବୁ ମିଛ ମେତାନ୍ ଲାଗି ଆସି ଇହାଦେ ସାହିତ୍ୟ କଳାକେ ନେଇକରି। ତାର୍ ମାନେ ଆଜି ସାହିତ୍ୟ କଳା ଲାଗି ସବୁ କବି ଭେଟ୍ ହେଇଗଲେ, ତାର୍ ମାନେ ଗୁଟେ ନୂଆ ଦୁନିଆକେ ଆସିଗଲା ମେତାନ୍ ମତେ ଲାଗ୍ସି। ହଁ, ଗୁଟେ ନୂଆ ଦୁନିଆକେ ଆସିକରି ଏତେ ତାର୍ ମାନେ ମଜା ଖୁସି ଲାଗ୍ସି ଯେ ସେ ସବୁ କବିମାନେ ମିଶିକରି କିନି ବହୁତ ଖୁସି ଲାଗ୍ସି। ସେନ କବିତା ପାଠ କରିକରି ବହୁତ ଖୁସି ଲାଗ୍ସି। ତାର ସାର୍ଟିଫିକେଟ୍ ଧରିକରି ଘରକେ ଆସୁଁ, ସାର୍ଟିଫିକେଟ୍ ପାଇକରି ସେଟା ଗୋଟେ କିଛି ନି ଗୋଟେ ସ୍ମୃତିଟେ ରହୁଛି ଆମର୍।
ନହେଲେ ତ ହେନ୍ତା କିଛି ନାହିଁ। କିନ୍ତୁ ସେ ଜିନିଷଟାକେ ଇହାଦେ ମାନେ ନିଜକେ ଗୋଟେ ଗର୍ବ ଅନୁଭବ ଲାଗ୍ସି ଯେ ମୁଇଁ ଆଜ୍ ଗୋଟେ ପ୍ରଭୁଙ୍କର ଦୟାରୁ କିଛି ବି ପାଠ ନି ପଢ଼ି ମୂର୍ଖଟେ ଆଏ, କିନ୍ତୁ ମୁଇଁ ଆଜି ଗୋଟେ କଳାକେ ନେଇକରି ଆଜ ସାର୍ଟିଫିକେଟ୍ ପାଇଲି କି ପାଞ୍ଚ ଲୋକେ ଲୋକ୍ ହେଲି କି ସାକ୍ଷାତକାର ହେଲି, କେଡ଼େ ବଡ଼ ବଡ଼ ଅଫିସର, କବି, କେତେ ବଡ଼ ବଡ଼ ସବୁ ଠାନ୍କେ ଯାଇକରି ମୁଇଁ ତାର୍ ମାନେ ସମସ୍ତଙ୍କ ସାଙ୍ଗେ ଭେଟ ଘାଟ ହେଇକରି ଆସିଲି, ସମସ୍ତେ ଚିହ୍ନା ଜନା ହେଲେ ବୋଲିକରି ମୋତେ ନିଜକେ ଗୋଟେ ମୁଇଁ ଧନ୍ୟ ମନେ କରୁଛେଁ। ହଁ।
ଗୋଟେ କବିକେ ଆଗକେ ଯିବାର୍ ଲାଗି, କିଛି ଲେଖବାର୍ ଲାଗି, ତାର୍ ଲାଗି ଗୋଟେ ଯେନ୍ ସମ୍ମାନଟେ ମିଲ୍ସି, ସେଟା ସମ୍ମାନ ତାନେ ଗୋଟେ ତହକ ଦେସି ନୂଆ ନୂଆ ଲେଖା ଲେଖବାର୍ ଲାଗି, ନୂଆ ନୂଆ କବିତା କି ଭଜନ ପାଠକମାନଙ୍କୁ କି ଦର୍ଶକମାନଙ୍କୁ ତାନେ ପରସି ଦେବାର୍ ଲାଗି। ସେଟା ତାନେ ସେ କବି ସେଟା ହିଁ ତାର୍ ଲାଗି ସମ୍ପଦ ସେ ସମ୍ମାନ ପତ୍ରଟା। ଆଉ ଏଇ ସମ୍ମାନକେ ନେଇକିରି ସେ ବହୁତ ସେ ଖୁସି ହେସନ୍ ପାଇଲା ପରେ। ଆଉ ଫେର୍ ଆମେ ଯିମା, ଫେର୍ ତାଙ୍କର ଗୋଟେ ନୂଆ ବହିଟେ ଫେର୍ ଦେଖ୍ମା, ସେ ବହିର୍ ଆମେ ତାର୍ ଫଟୋ ଦେଖ୍ମା। ଇ ବହିର୍ ନା କାଣା ହଉଛି?
ଏଇଟା ଆମର୍ ଗାଁରେ ବିଶ୍ୱଶାନ୍ତି ମହାଯଜ୍ଞ କରିଥିଲେ ଗଲା ବର୍ଷ ନୂଆ ବର୍ଷ ଦିନେ।
ହଁ, ତାର୍ କଭରଟା ଆମେ ଦେଖ୍ମା, ଦର୍ଶକ ବନ୍ଧୁମାନେ ଦେଖିବେ। ଆଉ ଇ ବହିର୍ ପହେଲା କାଁ ଥିଲା କି ଏଇଟା ଛପାଗଲା ବହିଟା?
ଏଇଟା ଛପାଗଲା ବୋଇଲେ ଆମର୍ ଗାଁରେ ମହିମା ବାଲ୍ୟଲୀଳା ବିଶ୍ୱ ଶାନ୍ତି ଲାଗି ଅଲେଖ ବାବାମାନଙ୍କୁ ଡାକିକରି ଘିଅ ପୋଡ଼ା କଲେ ବୋଇଲେ ବିଶ୍ୱ ଶାନ୍ତି ହେବା। ନୂଆ ବର୍ଷ ଦିନେ ସମସ୍ତେ ମାଛ ମାଂସ କରୁଛନ୍ ବେଲେ କାଁ କରି ସମସ୍ତେ ଏଇଟା ବିଶ୍ୱ ଶାନ୍ତି ବି ହଉ, ଆରୁ ସେନ୍କେ ସମସ୍ତେ ଯୋଗ ଦେଲେ ହଜାର ହଜାର ଲୋକ ବୋଇଲେ ସେଦିନ ତାର୍ ମାନେ ଆରୁ ଭୁଜି କରି ନି ଗଲେନ ବୋଇଲେ ଇ ଜିନିଷଟା କଟିଗଲା, ତାର୍ ମାନେ ପାପ ତାର୍ ମାନେ ପାପର ମାତ୍ରା ତାର୍ ମାନେ କଟିକରି ପୁଣ୍ୟର ମାତ୍ରା ବଢ଼ଲା। ବୋଇଲେ ସେଟାକେ ମୁଇଁ ଭାବିଲି ବୋଇଲେ ନୂଆ ବର୍ଷ ଦିନେ ଯଦି କଲେ ଏଟାକେ ନେଇକରି ଗୋଟେ ଲେଖ୍ସି ବୋଲିକିରି ସେ ଯେନ୍ତା କରି ଯଜ୍ଞ ଆରମ୍ଭ ହେଲା ନୂଆ ବର୍ଷ ଦିନେ କେନ୍ତା କରି କାଣା ହେଲା ସେ ବାବଦକେ ନେଇକରି ଏଇଟା ଗୋଟେ ବହି ଛପାଲି। ତାପରେ
ଶୁଣମା ସେ ବହିର କିଛି ତାନେ ତାର ପଦ। ହଁ, ଶୁଣ।
ଶୁଣଉଛେଁ। ମୋ ପୁଣ୍ୟ ଭାରତ ପୁଣ୍ୟମୟ ଦେଶ ପୁଣ୍ୟମୟ ଏହି ଭୂଇଁ, ଏହି ପୁଣ୍ୟ ଦେଶେ ଜନମ ହୋଇଣ ଧନ୍ୟ ମୋ ଜୀବନ ଏହି। ଜୟ ନିରାକାର ଜୟ ଶୂନ୍ୟ ବ୍ରହ୍ମ ଆହେ ପ୍ରଭୁ ଅନ୍ତର୍ଯାମୀ, ମାଗୋ ଆଦି ଶକ୍ତି ସାହା ହୁଅ ବାରେ ଚଞ୍ଚଳ ହେଉ ଲେଖନୀ। ମୋ କଳମ ମୁନେ ବସି ପଦ କହ ଲେଖିବି ତବ ଆଜ୍ଞାରେ, ମୁଁ ଯେ ଅଜ୍ଞାନ ନାହିଁ ବୁଦ୍ଧି ଜ୍ଞାନ ମତେ କୃପା କରବାରେ। ଆଜି ଏ ନୂତନ ବରଷ ଆସିଛି ସୁଖର ସପନ ନେଇ, 5 10 ଖଣ୍ଡ ଏକାଠି କରିବ ପୁଣ୍ୟ ପରଶିବ ଦେଇ। ଅଲେଖ ପ୍ରଭୁଙ୍କ ଅପାର କରୁଣା ଯଜ୍ଞ ଘୃତ ଅଗ୍ନିକୁଣ୍ଡେ, ଧର୍ମ ପ୍ରକାଶିବ ପାପ ଲୁପ୍ତ ହେବ ଏହି ଯେ ବିଶ୍ୱ ବ୍ରହ୍ମାଣ୍ଡେ। 10 ଖଣ୍ଡ ମୌଜା ଝୁମୁକା ଡୁଙ୍ଗୁରି ଅଟେ ଏହି ନିତ୍ୟସ୍ଥଳୀ, ଶୋଭାମୟ ସୃଜି ଶ୍ରୀକୃଷ୍ଣ ବିରାଇ ଲାଗେ ବୃନ୍ଦାବନ ଭଳି। ଏହି ସ୍ଥାନ ଆଜି ପୁଣ୍ୟମୟ ହେବ ସାଧୁ ସନ୍ଥ ପାଦ ପଡ଼ି, ଅଲେଖ ନାମରେ ଅଖଣ୍ଡ ଜଳିବ ଦେବ ସବୁ ପାପ ପୋଡ଼ି। ସମସ୍ତଙ୍କ ପାଇଁ ଆସେ ନୂଆ ବର୍ଷ ଛପନା କୋଟି ଯିବ ଯେତେ, ସଭିଙ୍କ ଜୀବନେ ହସ ଭରି ଯାଉ ଖୁସି ରହନ୍ତୁ ସମସ୍ତେ। ଜୀବ ହିଂସା ମହାପାପ କେବେ ହେଲେ ମାର କୋଳେ ନ ହେଉ, ସବୁ ପୁଅ ଝିଅ ତା ପାଇଁ ସମାନ ସମ ଦୃଷ୍ଟିରେ ସେ ଚାହୁଁ। ତେଣୁ କରି ଏହି ସତସଙ୍ଗ ଗୋଷ୍ଠୀ ମନେ ବିଚାର କରିଲେ, ଅଲେଖ ମହିମା ତାଙ୍କରି କଣ୍ଠରେ କେମିତି ବିଜେ କରିଲେ। ନୂତନ ବରଷେ ଘୃତ ଯଜ୍ଞ କଲେ ଜୀବ ହିଂସା ହେବ ନାହିଁ, ଯଜ୍ଞ କାମେ ଯୋଗ ଦେଇ ପୁଣ୍ୟ କରି ପାପରୁ ଯିବେ ଦୂରେଇ।
ବହୁତ ସୁନ୍ଦର ଭଜନଟେ ଅଲେଖ ମହିମା ଉପରେ। ତାଙ୍କର ବହୁତ ବହି ଦେଖିଲେ, ଯେତେ ବି ବହି ଲେଖିଛନ୍ ସବୁ ବହି ସବୁ ଭଜନ ଗୀତ ଉପରେ ଆଧାରିତ। ଆଉ ତାଙ୍କୁ ଆମେ କାଣା ଆଉ କହେମା, ସେ ତ ଆମନୁ ଅତକା ସେ ବି ଟପି ଯାଇଛନ୍। ତାଙ୍କର ଲେଖା ଆଧ୍ୟାତ୍ମିକ ଚିନ୍ତାଧାରା ଉପରେ ସବୁ ଲେଖାମାନେ ଅଛି। ଆଉ ଆମେ କଥା ହେମା ଇ ଏବାର୍ ଯେନ୍ ପିଢ଼ି ନୂଆ ନୂଆ ଯେନ୍ ଲେଖକମାନେ ଆଉଛନ୍, ସେମାନେ କେନ୍ତା କବିତା ଲେଖିଲେ ତାଙ୍କର୍ ଲେଖା ଭଲ୍ ହେବା, ସେ ଯେନ୍ମାନେ ବି ଗୀତମାନେ ଲେଖୁଛନ୍ ସେମାନେ କେନ୍ତା ଗୀତ ଲେଖିଲେ ତାଙ୍କର୍ ଗୀତମାନେ ତାନେ ସବୁଦିନ ଲାଗି ଜିଇଁକରି ରହେବା। ଯେତେବେଲେ ଆମେ ସୁନାକେ ଜୁଏଥିନ୍ ପଡ଼ଲା ଜକ୍ ଚକ୍ ଦିଉଥିସି ତା କଲା ନି ହୁଏ, ସେନ୍ତା ନାଇଁ ଲେଖା କେନ୍ତା ଲେଖା ଲେଖିଲେ ଭଲ୍ ଲେଖାଟେ ହେଇପାରବା ଆରୁ ଆମର୍ ସାହିତ୍ୟ ମହଲେ ଆମର୍ ଇ ଦୁନିଆ ଥିନ୍ ଇ ପୃଥିବୀ ଥିନ୍ ବଞ୍ଚି ରହେବା, ସେ ଉପରେ ତାଙ୍କର୍ନୁ ଆମେ ଶୁନ୍ମା।
ମୁଇଁ ସମସ୍ତଙ୍କୁ ମୁଇଁ ଅନୁରୋଧ କରି କହୁଛେଁ ଯେ ଯିଏ ବି ଯେନ୍ କବିତା ଲେଖୁଛେ, ତାର୍ମାନେ ସମସ୍ତଙ୍କର୍ ଲାଗି, ସମସ୍ତଙ୍କର ମଙ୍ଗଳ ହଉ। ତାର୍ମାନେ ନାରୀ ନିର୍ଯାତନା ଧର ହେଲା, ନାରୀ ନିର୍ଯାତନା ଉପରେ ଗୋଟେ କବିତା ଲେଖ୍ଲ। ଶିଶୁ ଭ୍ରୂଣ ହତ୍ୟା ହେଲା, ଶିଶୁମାନଙ୍କର ଉପରେ ଗୋଟେ ଲେଖ୍ଲ। ତାର୍ମାନେ ଯୌତୁକ ଲୋଭରେ ଯେନ୍ ମାରି ଦଉଛନ୍, ସେ ବାବଦରେ ଲେଖ୍ଲ। ଆର୍ ଲୋକଙ୍କୁ ତାର୍ମାନେ ଶିକ୍ଷା ଦେବାର୍ ଲାଗି ଗୋଟେ କବିତା ଲେଖ୍ଲେ, ତାର୍ମାନେ ନାରୀମାନଙ୍କର ଉପରେ ସଚେତନ ହେବା, ଲୋକଙ୍କର ଉପରେ ସଚେତନ ହେବା। ବୃଦ୍ଧ ପିତାମାତାଙ୍କୁ ଯେନ୍ ମୁଇଁ ସବୁବେଲେ ହେନ୍ତା ହିଁ କବିତା ଲେଖୁଛେଁ। ବୃଦ୍ଧ ପିତାମାତାଙ୍କୁ ଯେନ୍ ଜର ଆଣିବେ ସେ ଛାଡ଼ୁଛନ୍, ଖାଇବାର୍ କେ ନି ଦେବାର୍, ଅଲଗା କରି ଦଉଛନ୍। ମାନେ ପ୍ରକୃତ ଠାକୁର କିଏ ଏ ଦୁନିଆରେ ଚିହ୍ନି ନି ପାରବାର୍। ମନ୍ଦିରକେ ଯାଇକରି ଘଣ୍ଟା ଘଣ୍ଟା ମୁଡ଼ିଆ ମାରିକରି ପଥର ନ ମୁଡ଼ ପିଟୁଛନ୍, କିନ୍ତୁ ଘରେ ମା ବୁଆ ଇଆଡ଼େ ଯେତେବେଲେ ଖାଇବାର୍କେ ମାଗୁଛନ୍, ବୋଲୁଛନ୍, ଖୋ ମରି ଯାଉଛେ ଇହାଦେ, ର ମୁଇଁ ମନ୍ଦିରରୁ ଆଏସିଁ ଆର୍ ତୋତେ ଖାଇବାର୍କେ ଦେମି। କିନ୍ତୁ ସେନ ପଥରର ମନ୍ଦିର ସେ ନି ବୁଝବା। ସେ କହୁଛେ ଯେ ତୋର୍ ମା ବୁଆ ଯେନ୍ ଅସଲ ଦେବତା ଘରେ ଅଛନ୍, ମନ୍ଦିରର ଦେବୀ ବି କହୁଛେ, ତୋର୍ ମା ବୁଆକେ ତୁଇ ଶାନ୍ତି କଲେ ମୁଇଁ ବି ଶାନ୍ତି ହେମି। ଆର୍ ତୋର୍ ମା ବୁଆ ଯଦି କାନ୍ଦୁଥିବେ, ତାକର୍ ଆଖିରୁ ଲୁହ ଝରୁଥିବା ବୋଇଲେ ତୁଇ କେଭେ ବି ମତେ ଯେତେ ପୂଜା କଲେ ମୁଇଁ ନି ପାଏ। ଆର୍ ତୁଇ ଏତେ ଭଲ୍ ଭଲ୍ ଜିନିଷ୍ ଆନିକିରି ମୋର୍ ଆଘେ ଯଚେଇ ଦଉଛୁ, କିନ୍ତୁ ମୁଇଁ ତ ନି ଖାଏବା। ତୁଇ ମତେ ଯଚେଇ ଦଉଛୁ ସେ ଜିନିଷ୍କେ, ତୁଇ ଫେର୍ ନେଇଯାଉଛୁ ଆର୍ ତୁଇ ଖାଉଛୁ। ତାର୍ ମାନେ ତୋର୍ ଲାଲସା ଲାଗି ତୁଇ ଭଲ୍ ଭଲ୍ ଜିନିଷ୍ ଆନିକିରି ମତେ ଦଉଛୁ, ମତେ ଖାଲି ଦେଖେଇ ଦେଇକି ନଉଛୁ। କିନ୍ତୁ ତୋର୍ ମା ବୁଆ ପ୍ରତ୍ୟକ୍ଷ ଦେବତା, ଯିଏ ଜନ୍ମ କରିଛେ ଗର୍ଭଧାରୀ ମାତା, ସେମାନଙ୍କୁ ତୁଇ ଶାନ୍ତି କଲେ ମୁଇଁ ବି ଶାନ୍ତି ହେମି ବୋଲି ଦେବୀ ବି କହୁଛେ, ଦେବୀ ଦେବତାମାନେ ବି କହୁଛନ୍। ବୋଇଲେ ଏନ୍ତା ବାବଦକେ ନେଇ ନେଇକରି ଆମେ ଲେଖ୍ସୁଁ। ତାପରେ ଯେନ୍ଟା ଆଉଛେ, ନୂଆ ବରଷ ହେଲା, ନୂଆ ବର୍ଷ ଝୁରି ଶିକାର ନି କର, ମାଛ ମାଂସ ନି କର, ସମସ୍ତଙ୍କ ଲାଗି ନୂଆ ବର୍ଷ ଆଉଛେ, ଏନ୍ତା ସମସ୍ତଙ୍କର ଲାଗି ସବୁ ମାନେ ଭଲ୍ କବିତା ଲେଖ୍ବାର୍ ଲାଗି ଚେଷ୍ଟା କରୁନ୍। ତାପରେ ଦୁନିଆରେ ଯାହା ଯାହା ଘଟି ଯାଉଛେ କଥା ମାନେ, କେନ୍ ଗାଁରେ କାଣା ଘଟଲା, କେନ କାଣା ହେଲା, ସେ ସବୁକେ ନେଇକି ଲେଖ୍ସି। ତାପରେ କିଏ ଏକ୍ସିଆ କଲା, କିଏ ବିହା ହେଲା, ତାର୍ ମାନେ କିଏ ଶୋକ ବିଯୋଗରେ ବହୁତ ଲୋକ୍ ବି ମତେ ଏନ୍ତା କବିତା କଟେଇ ବଏଲେନ, କାହିଁ ସୁନ୍ଦରଗଡ଼ ଆଡ଼େ ଗଲାନ, କାହିଁ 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 ଧୁରୁ ମାନେ ଗଲାନ। ତାର୍ ମାନେ ମୁଇଁ ହ୍ୱାଟ୍ସଆପ୍ରେ ଲେଖିକରି ସେମାନଙ୍କୁ ଛାଡ଼ୁଛେଁ। ସେମାନେ ବି ବହୁତ ଧନ୍ୟବାଦ। ସୁନ୍ଦରଗଡ଼କେ ଆଠଟା ଦେଲେନ, ସେମାନେ ବୋଲୁଛନ୍ ଧନ୍ୟ, କିଏ ଏଇଟା ସବୁବେଳେ ଶୋକ ବିୟୋଗର କାଟି ଦେଇକିରି ତୋତେ ଦଉଛେ ବୋଲି ଜଣେ କହେସି। ସେ ବଲସି ମୋର୍ ଗୁଟେ ଅଛନ୍ ନାନୀଟେ, ସେମାନେ ଲେଖିକିରି ଦଉଛନ୍ ବୋଲସନ୍। ଆର୍ କହେସନ୍ କି ନାନୀ, ତମକୁ ଖରାପ ନି ଲାଗେ, ଆମେ ଯେତେବେଲେ କହେସୁଁ ଏତେ ଏତେ ବଡ଼ ବଡ଼ ଲେଖାମାନେ ଲେଖିକିରି ଦେସ ଯେ ତମକୁ ଖରାପ ନି ଲାଗେ ବୋଲସନ୍। କାହିଁ ଖରାପ ଲାଗେ ବାବୁ, ଏଇଟା ଗୋଟେ ବି ଧର୍ମ ଆଏ। ମୁଇଁ ଯେତ୍କି ତୁମେ ମତେ ଖୁସି ଲାଗୁଛେ ମୋର୍ ଲେଖା ଦେଖିକିରି, ମତେ ବହୁତ ସେତ୍କି ଖୁସି ଲାଗୁଛେ। ତୁମେ ଯେତେ ଥର ଦରକାର ହେବା ମତେ କହେବ ବଲସି ଯେ ଇଟା ଜାଣିଲେ ନ ଯେ କିଏ ଏକ୍ସିଆ କଲେ କହେବା କାଟିଦେ ଗୁଟେ, କିଏ ବିହା କଲେ କହେବା କାଟିଦେ ଗୁଟେ। ହଁ, ଯାହାଥିର୍ ବାବଦରେ ଯିଏ କହିବେ। ସ୍କୁଲରୁ ବିଦାୟ ନେଲେ ଯେ ମାଲକାନଗିରିରୁ ଜଣେ କହିଥିଲେ ଯେ ବୋଇଲେ ତୁମେ ତ ସବୁବେଲେ ନାନୀ କବିତା ଲେଖୁଛ, ମାଲକାନଗିରିରୁ ମୁଇଁ କହୁଛେଁ ଏତ୍କି ଦୂରୁ, ଆର୍ ଗୁଟେ ଲେଖିକିରି ମୋର୍ ଥି ଦିଅ। ସେ ମାଷ୍ଟର ଦୁଇଟା ବିଦାୟ ନେଲେ, ରାଗଚୁଖି ସୋରରେ କାଟିକିରି ଦେଇଥିଲେ। ସେ ଏତେ ଧନ୍ୟବାଦ ଦେଲେ ଯେ ନେଇ କହନ। ହେ ଜିନିଷ୍ ହିଁ ମତେ ବହୁତ ତାର୍ ମାନେ ଲୋକଙ୍କର ଖାଲି ଆଶୀର୍ବାଦ ଆର୍ ଧନ୍ୟବାଦ ବହୁତ ଦଉଛନ୍। ସେ ଜିନିଷ୍କେ ମତେ ଭଲ୍ ଲାଗୁଛେ। ମୁଇଁ ସମସ୍ତଙ୍କୁ ବି ଏଇଟା କହୁଛେଁ ଯେ ସମସ୍ତଙ୍କୁ ଯେନ୍ତା ସମସ୍ତଙ୍କର ସଚେତନ ଧର୍ମୀ କବିତା ସମସ୍ତଙ୍କର ଯେନ୍ତା ମନକେ ଆସ୍ବା, ସମସ୍ତେ ପାଇକରି ଖୁସି ହେବେ। ଇଟା ସମସ୍ତେ ଲେଖିକରି ଛାଡ଼ଲେ ଫେସବୁକ୍ ମାଧ୍ୟମରେ ହଉ କି ଯେନ୍ ହଉ, ସଚେତନ କବିତାମାନଙ୍କୁ ମୁଇଁ ଖାଲି ସବୁବେଲେ ମୁଇଁ ଚାହୁଁଛେଁ। ହଁ, କାହାକେ ଆକ୍ଷେପ କରି ଲେଖବାର୍ ନାଇଁନ କି କେତେବେଳେ କେନ୍ କବି ବଡ଼ ବୋଲିକିରି ଦୁନିଆରେ ନାଇଁନ, ସମସ୍ତେ ସମାନ। ଯିଏ ଏକ ପଢ଼ିଛେ ବି ଯାହା, ଯିଏ ଲ ପଢ଼ିଛେ ବି ତାହା, ତାର୍ ମାନେ ସମସ୍ତେ ସମାନ ଏ। କାହାକେ ଆକ୍ଷେପ କରି କହେବାର୍ ନାଇଁନ। ଯିଏ ଯେତ୍କି ଜାନ୍ଲା, ଯେନ୍ କବି ଯେତ୍କି ଜାନିପାରଲା, ପ୍ରଭୁ ଯାର୍ ହୃଦୟ ଯାର୍ କଣ୍ଠେ ଯେତ୍କି ବସଲେ ସେ କବିତା ଲେଖ୍ଲା। କିନ୍ତୁ ସମସ୍ତଙ୍କର ଲାଗି କବିତା ସମାନ ଏ। କିନ୍ତୁ ଦୁନିଆରେ ସଚେତନ ଧର୍ମୀ କବିତା ସମସ୍ତେ ଲେଖିକିରି ଦେଲେ ଦୁନିଆ ସମସ୍ତେ ଯଦି ବଦଲିଗଲା ବହୁତ ଭଲ୍। ମୁଇଁ ଦିନେ କବିତା ଗୋଟେ ଲେଖିକିରି ଛାଡ଼ିଥିଲି ନୂଆ ବର୍ଷ ଦିନେ, ତାହାକେ ତାର୍ ମାନେ ଜଣେକେ ଏତେ ତାର୍ ମାନେ ଦୁଃଖ ଲାଗ୍ଲା ଯେ ସେ କବିତା ତାହାକେ ବୋଇଲା, ମୁଇଁ ତୁମର୍ କବିତା ଶୁନିକରି ଆମେ ଆନିଥିଲୁ ଗୋ, ଆନବାର୍ ଲାଗି ଯାଇଥିଲୁ ଆର୍ ମୁଇଁ ପୁରା ପଲେଇ ଆଇଲି, ତୁମର୍ କବିତା ପଢ଼ିଦେଲି କି ସାଙ୍ଗେ ସାଙ୍ଗେ ବୋଇଲା। ଧନ୍ୟ ହେଇଗଲା ମୋର୍ ଜୀବନ ବୋଇଲି। ଜଣେ ଯଦି ବଦଲିଗଲା, ନାଇଁ ଗୋ ନାଇଁ ଖାଇଲୁ ଗୋ, ଯାହା ହେଲେ ହେବା ପଛେ ନାଇଁ ଖାଉ ବୋଇଲି। ଏନ୍ତା ଇ କବିତା ଶୁନିକରି ଶଲା ଛେଲ୍ ଭୁର୍ତ ତାର୍ ଛୁଆକେ ତାର୍ ମାନେ ଘିଚି ଘିଚି ଯେତେବେଲେ ଛେଲ୍ ଛୁଆକେ ନଉଛେ, ସେ କାନ୍ଦି କାନ୍ଦି କହୁଛି ଯେ ଏ ପୁତା, ଆଜ୍ ଦିନେ ନରେ ଆରୁ ମନୁଷ୍ ଜନ୍ ତ ଘିଚି ନେଇଯିବା, ଆରୁ ତେ ଆଜ୍ ଦିନେ ନ ମୋର୍ ଗୁରସ୍ ଟିକେ ପିଇଥା ବୋଲି ତାହାକେ ଯେତେବେଲେ କହୁଛେ, ସେ କାନ୍ଦି କାନ୍ଦିକିରି ଯାଉଛେ। ସେ କଥାକେ ଯେତେବେଲେ ଲେଖିଥିଲି, ସେ ଜଣକ ଜଣେ କାନ୍ଦି ପକାଲା ଆର୍ ବଏଲା, ତୁମର୍ କବିତା ଶୁନିକିରି ମୁଇଁ ଆଜ୍ ବଦଲି ଗଲି ଗୋ, ଆରୁ ମୁଇଁ ଆର୍ ମାଛ ମାଂସ ଆଜ୍ ନି ଖାଇଲିନ, ଆର୍ ପୁରା ନି ଘିନୁରେ ନୂଆ ବର୍ଷ ଦିନେ ବଏଲି ବଏଲା। ବୋଇଲେ ଧନ୍ୟ ହେଲା ବୋଇଲେ, ମୋର୍ କବିତା ଲେଖବାର୍ ସାର୍ଥକ ହେଇଗଲା ସେନେ ବୋଇଲେ ପଛେ। ବୋଇଲେ ହେନ୍ତା ସଚେତନ ଧର୍ମୀ କବିତା ସମସ୍ତଙ୍କୁ ଶୁଣଲେ ଜଣେ ଯଦି ବଦଲିଗଲା ବୋଇଲେ ଦୁନିଆରେ ସମସ୍ତଙ୍କର ଜୀବନ ଧନ୍ୟ ହେଇଯିବା ଯେ ଆଜ୍ କବିତା ଲେଖବାର୍ ସାର୍ଥକ ହେଲା ବୋଲି। କଳା ଜୀବନ ତାର୍ ମାନେ କବିଙ୍କର ଜୀବନରେ ଇଟା ଗୋଟେ ବଡ଼ ଜିନିଷଟେ ତାର୍ ମାନେ। ହଁ।
ଆଉ କବିତା ସବୁବେଲେ ଚାହେଁସି ଗୁଟେ କବିତା ଜଣେ ବି ପଢ଼ୁ, ଜଣେ ବି ପରିବର୍ତ୍ତନ ହଉ, 100 ଭିତରୁ ଜଣେ ବି ପରିବର୍ତ୍ତନ ହଉ। ସେ ଜଣେ ବି ପଢ଼ିକିରି ଯଦି ସେ ସୁଧରିଗଲା, ପରିବର୍ତ୍ତନ ହେଲା, ସେ କବିର ତାର୍ ଲେଖବାର୍ ତାର୍ ସାଫୁଲ ହେ। ଆଉ ତାଙ୍କର୍ନୁ ଶୁଣଲା ଅନେକ ସଚେତନ ଧର୍ମୀ କବିତା, ଆଧ୍ୟାତ୍ମିକ କବିତା, ଭଜନ କବିତା, ଭଜନ ଗୀତ, ଆଉ ତାଙ୍କର ଯେନ୍ ବାର୍ତ୍ତା କବିମାନଙ୍କର ଲାଗି ଗୋଟେ ସୁମତାମତ, ସୁଚିନ୍ତାଧାରା, ସେ ଆଗକେ ଯିବା ଲାଗି ସେ ଦିଗ୍ଦର୍ଶନ ଦେଇଛନ୍। ଆଉ ଆମର ଚ୍ୟାନେଲ୍ ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁଁ। ଜୁହାର ଆଜ୍ଞା।
ଜୁହାର।